ଏଇ ଯେଉଁ ଜନଗହଳି ଦେଖିବାକୁ ମିଳୁଛି, ଏ ଜନଗହଳି କୌଣସି ବିଧାନସଭା ବା ଲୋକସଭା ନିର୍ବାଚନ ନୁହେଁ। ଏଇ ଉତ୍କଳ ସାହିତ୍ୟ ସମାଜ, ସର୍ବପୁରାତନ ସାହିତ୍ୟିକ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜର ଏ ନିର୍ବାଚନ। ଏଠି ସଭାପତି ପାଇଁ ପ୍ରାର୍ଥୀ ଚୟନ ଏବଂ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ପାଇଁ ଚାଲିଛି ପ୍ରାର୍ଥୀ ଚୟନ, ଏଇ ଭୋଟ ଚାଲିଛି ମଧ୍ୟ। ଦେଖୁଛନ୍ତି କିଭଳି ଓଡ଼ିଆ ସାହିତ୍ୟ ସଂସ୍କୃତି କେମିତି ବଞ୍ଚି ରହିଛି, ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆଜି ଆମ ସହିତ ଅଛନ୍ତି ଏହି ଉତ୍କଳ ସାହିତ୍ୟ ସମାଜ ଲାଗି ପ୍ରତିଦ୍ୱନ୍ଦିତା କରୁଥିବା ସଭାପତି ପ୍ରାର୍ଥୀ ଡ.ପ୍ରଭାସ ଚନ୍ଦ୍ର ଆଚାର୍ଯ୍ଯ ମହୋଦୟ। ପଚାରି ବୁଝିବା ଯେ ସିଏ ସଭାପତି ହେଲେ ଉତ୍କଳ ସାହିତ୍ୟ ସମାଜର କେତେ ଦୂର ପଦକ୍ଷେପ ନେବେ ଏହି ଉତ୍କଳ ସାହିତ୍ୟ ସମାଜର ଉନ୍ନତି ଦିଗରେ ଏବଂ ଉତ୍କଳର ସାହିତ୍ୟ କଳା ସଂସ୍କୃତିର ପରିପୁଷ୍ଟ ଦିଗରେ। ନମସ୍କାର, କ'ଣ କହିବେ ଆପଣ?
ନମସ୍କାର, ମୁଁ ପ୍ରଭାସ ଆଚାର୍ଯ୍ଯ। ମୁଁ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଯେଉଁ 2025ରୁ 28 ପର୍ଯ୍ୟନ୍ତ ଯେଉଁ କମିଟି କାମ କରିବ, ସେଇ ପ୍ରାର୍ଥୀଙ୍କ ଭିତରେ ମୁଁ ଜଣେ ପ୍ରାର୍ଥୀ ହେଇଛି, ସଭାପତି ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଯେଉଁ କଥା ଆପଣ ପ୍ରଶ୍ନ କଲେ ଯେ ଉତ୍କଳ ସାହିତ୍ୟ ସମାଜର ଯେଉଁମାନେ କର୍ମକର୍ତ୍ତା ହେବେ ତାଙ୍କର କ'ଣ ଆଗକୁ କ'ଣ ଯୋଜନା ଅଛି, କଥା ଆପଣ ପଚାରୁଛନ୍ତି। ଉତ୍କଳ ସାହିତ୍ୟ ସମାଜରେ ଅନେକ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି। ଆମେ ଏଥିପାଇଁ ଗୋଟେ ଇସ୍ତାହାର ମଧ୍ୟ ଦେଇଛୁ, ଆମର ଯେଉଁମାନେ ଭୋଟର୍ସମାନଙ୍କୁ ଗୋଟେ ଇସ୍ତାହାର ଦେଇଛୁ। ସବୁଠୁ ବଡ଼ କଥା ହେଲା, ପ୍ରଥମତଃ ହେଉଛି ଆଜି ପର୍ଯ୍ୟନ୍ତ ଯେଉଁ ଗୋଟେ କିଛି କିଛି ସ୍ଥିର ଲୋକଙ୍କ ଦ୍ୱାରା ଏ ଅନୁଷ୍ଠାନ ପ୍ରଚଳିତ ହେଉଛି କିଛି କାଳ ଧରି, ତାକୁ କେମିତି ସମାପ୍ତ ହେବ ଏବଂ ଯେଉଁ ମେମ୍ବରସିପ୍ ଅଛି ବା ସଭ୍ୟ ଯେଉଁମାନେ ହେଉଛନ୍ତି, ସଦସ୍ୟ ହେବାରେ ଗୋଟେ ବହୁତ ବଡ଼ ଅସୁବିଧା ରହୁଛି। କାରଣ ଯେଉଁମାନେ ମାଲକାନଗିରିରେ, ମୟୂରଭଞ୍ଜରେ, ବରଗଡ଼ରେ କି ସୁନ୍ଦରଗଡ଼ରେ ରହୁଛନ୍ତି, ସେମାନେ ଆସି ଏଠିକି ସଦସ୍ୟ ହେବା ବହୁତ କଷ୍ଟକର ହେଉଛି। ଏଇଥିପାଇଁ ଯେ ଏଠିକୁ ଆସିବା ପାଇଁ ପଡ଼ିବ, ଫର୍ମ ନେବା ପାଇଁ ପଡ଼ିବ, କିନ୍ତୁ ଆମେ ତାକୁ 24x7, 365 day, 365 ଦିନ ଯାକ ଜଣେ ମେମ୍ବର ହେଇପାରିବ, କେମିତି ବର୍ଷରେ ମାସେ 2 ମାସ ନୁହେଁ। ପ୍ରଥମତଃ ହେଉଛି ଯେତେବେଳେ ଆମେ ସଦସ୍ୟତାକୁ ଆକର୍ଷିତ କରିବା, ସେତେବେଳେ ଏ ଅନୁଷ୍ଠାନକୁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରକୁ ଆସିବ ଏବଂ ସମସ୍ତ ସଦସ୍ୟ ହେଇପାରିବେ। ଆପଣ କୋଠାର ଅବସ୍ଥା ଦେଖନ୍ତୁ ଏବଂ ଆଜି ପର୍ଯ୍ୟନ୍ତ ସବୁ ଜାଗାରେ ଦ୍ୱିତୀୟ କ୍ୟାମ୍ପସ୍ ନାହିଁ, ସାହିତ୍ୟିକମାନଙ୍କ ପାଇଁ ଗୋଟେ ସହାୟତାର କିଛି ବ୍ୟବସ୍ଥା ନାହିଁ। ଏଠି ଯେଉଁ ଆମର ହେଉଛି କ'ଣ ଯେଉଁ ପୁରସ୍କାର ଦିଆଯାଉଛି, ସେଥିରେ ଆହୁରି ଆମେ ସ୍ପଷ୍ଟତା ଆଣିବୁ। ତାପରେ ଟ୍ରାନ୍ସପାରେଣ୍ଟ ତରିକାରେ ଯେଭଳି ଭାବରେ ହେଇପାରିବ, ପୁରସ୍କାର ବିତରଣ ବ୍ୟବସ୍ଥା ହେଇପାରିବ, ଏମିତି ଅନେକ କଥା ଅଛି ଯେଉଁ କଥାକୁ ଆମେ ତାକୁ ଆହୁରି ତ୍ୱରାନ୍ୱିତ କରିପାରିବା। ଆଉ ଗୋଟେ କଥା କହିଲ, ଗତ କିଛି ବର୍ଷ ଧରି ପାଖାପାଖି 33ଟା ଶାଖା ହେଇଛି ଏବଂ ସେ 33ଟା ଶାଖାରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ନା ସେ ଶାଖାର ଲୋକ ଏଠିକୁ ଆସୁଛନ୍ତି ନା ଏଠିକା ଲୋକ ସେ ଶାଖାକୁ ଯାଉଛନ୍ତି। ତେଣୁ ସିଏ ଗୋଟେ ମାନେ ପୁରା ପ୍ରସୁପ୍ତ ଅବସ୍ଥାରେ ଅଛି। ତାକୁ ଆମେ ଆହୁରି ତ୍ୱରାନ୍ୱିତ କରିବା, ଆଉ ଟିକେ କ୍ରିୟାଶୀଳ କରିବା, ଯାହାଦ୍ୱାରା ଆମେ ଯୋଡ଼ି ପାରିବା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଆ ବାହାରେ ବିଭିନ୍ନ ଜାଗାରେ ଯେଉଁମାନେ ଥିବେ ସେମାନଙ୍କୁ ଆମେ ଏକାଠି କରିପାରିବା ଏବଂ ଓଡ଼ିଆ ଭାଷା ସାହିତ୍ୟର ବିକାଶ କରିବା, ତାକୁ ବୃଦ୍ଧିଗତ କରିବା, ସେ ହେଉଛି ଆମର ଉଦ୍ଦେଶ୍ୟ।
ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଜାଣିଥିବେ କି ନ ଜାଣିଥିବେ ସେ କଥା ଆମେ ଜାଣିନୁ, କିନ୍ତୁ ଉତ୍କଳ ସାହିତ୍ୟ ସମାଜ ଗୋଟେ ସଂସ୍ଥା ସାନ ଭଉଣୀ ଉତ୍କଳ ସଙ୍ଗୀତ ସମାଜ, ତାର ଅବସ୍ଥା ବର୍ତ୍ତମାନ କ'ଣ କେହି ଜାଣିନାହାନ୍ତି। ତେଣୁ ସେଇଟା ତା ବିଷୟରେ ଆପଣ କ'ଣ କହିବେ? ତାକୁ ଆଣି ପୁଣି ଫର୍ଦର ଯୋଡ଼ିବେ ନା ନାହିଁ?
ଆମେ ଦେଖିବା, ଆମେ ଆଗେ ପ୍ରଥମେ ଆମେ ନିର୍ବାଚିତ ହେଲା ପରେ ହିଁ ସେ ବିଷୟକୁ ଭିତରକୁ ଆମେ ଯିବା ଏବଂ ଯାହା ଯାହା ଭଲ ଜିନିଷ ଯେଉଁ କଥା ଆମର ପରାମର୍ଶଦାତାମାନେ, ବରିଷ୍ଠ ସଦସ୍ୟ ଅଛନ୍ତି, ସାହିତ୍ୟିକମାନେ ଅଛନ୍ତି, ସେମାନଙ୍କର ପରାମର୍ଶ ଯାହା ରହିବ ସେଇ ଅନୁସାରେ ଆମେ ଯିବା। ଆମେ 17 ଜଣ ପ୍ରତିନିଧି ହେଇଗଲେ ଯେ ଆମେ ସବୁକିଛି ଆମେ ହିଁ କରିବୁ ସେ କଥା ନୁହେଁ। ଆମେ ଚେଷ୍ଟା କରିବୁ ଏଥିରେ ଯୋଡ଼ିବା ପାଇଁ ସମସ୍ତଙ୍କୁ, ବିଭିନ୍ନ ଜିଲ୍ଲାର ଲୋକ, ବିଭିନ୍ନ ଦିଗର ଲୋକ, ସାହିତ୍ୟର ବିଭିନ୍ନ ଦିଗର ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଯୋଡ଼ିବୁ ଏବଂ ଯୋଡ଼ିକିରି ଗୋଟେ କିଭଳି ଭାବରେ ସାହିତ୍ୟ, ସଂସ୍କୃତି ଏବଂ ଆମ ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରାଯିବ, ସେଥିପାଇଁ ଆମେ କାମ କରିବୁ।
ଆପଣଙ୍କର ସଫଳତା ହିଁ ଆମେ କାମନା କରୁଛୁ। ଧନ୍ୟବାଦ।